ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ପବିତ୍ର ଅକ୍ଷୟ ତୃତୀୟା ଦିନ ଆପଣମାନେ ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଜିନିଷ, ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କ ଗୃହ ଧନଧାନ୍ୟରେ ମଧ୍ୟ ଭରିଯିବ। ସାଙ୍ଗମାନେ, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ହେଉଛି ଅକ୍ଷୟ ତୃତୀୟା। ବର୍ଷକ ଭିତରେ ଏଭଳି ଦିନ କେବେ ବି ଆସିନଥାଏ। ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟାର ବହୁତ ଅଧିକ ମହତ୍ତ୍ୱ ରହିଅଛି। ଏହି ବର୍ଷ 30 ଏପ୍ରିଲ 2025 ବୁଧବାର ଦିନ ଅକ୍ଷୟ ତୃତୀୟା ପଡ଼ୁଅଛି। ଏହାର ମାନେ ଅକ୍ଷୟ ତୃତୀୟା କ'ଣ ପାଇଁ ହୋଇଛି ନା, ଏହି ଦିନ ଯେକୌଣସି ବି କାର୍ଯ୍ୟ କରାଯାଇଥାଏ, ତାହାର କ୍ଷୟ କେବେ ବି ହୋଇନଥାଏ। ସେ ସର୍ବଦା ଅକ୍ଷୟ ହୋଇ ରହିଥାଏ। ଅକ୍ଷୟ ତୃତୀୟା ଦିନ ଦାନ ଧର୍ମ କରିବାକୁ ବହୁତ ଶ୍ରେଷ୍ଠ ମାନାଯାଇଥାଏ ଏବଂ ଏହି ଅକ୍ଷୟ ତୃତୀୟା ଦିନ ଲୋକମାନେ ନିଜର ଘରକୁ କିଛି ନା କିଛି ଜିନିଷ ଅବଶ୍ୟ କିଣିକି ଆଣିଥାନ୍ତି। କାହିଁକି ନା ଏହି ଦିନ ଯେଉଁ ବି ଜିନିଷ ଘରକୁ କିଣିକି ଅଣାଯାଇଥାଏ, ବର୍ଷ ସାରା ସେହି ଜିନିଷର ଅଭାବ କେବେ ବି ଦେଖା ଦେଇନଥାଏ। ତାହା ସର୍ବଦା ଅକ୍ଷୟ ହୋଇକି ରହିଯାଇଥାଏ, କେବେ ବି କ୍ଷୟ ହୋଇନଥାଏ। ସାଙ୍ଗମାନେ, ଅକ୍ଷୟ ତୃତୀୟାର ଦିନଟି ଅତ୍ୟନ୍ତ ଶୁଭ ଏବଂ ବିଶେଷ ହୋଇଥାଏ। ଏହି ଦିନ ଦାନ ଧର୍ମକୁ ଅତ୍ୟନ୍ତ ପୁଣ୍ୟଫଳ ବୋଲି ମାନାଯାଇଥାଏ। ଏହି ଦିନଟି କୌଣସି ବି କାର୍ଯ୍ୟର ଆରମ୍ଭ ବା ଅନୁକୂଳ ପାଇଁ ସର୍ବଶ୍ରେଷ୍ଠ ହୋଇଥାଏ। ଏହି ଅକ୍ଷୟ ତୃତୀୟାର ଦିନଟିକୁ ସର୍ବଦା ସିଦ୍ଧିଯୋଗ କାରକ ବୋଲି ମାନାଯାଇଥାଏ। ସାଙ୍ଗମାନେ, ଅକ୍ଷୟର ଅର୍ଥ ହେଉଛି ଯାହାର କେବେ କ୍ଷୟ ହୁଏ ନାହିଁ, ତାହା କେବେ ସରେ ନାହିଁ, ତାହାର ସମାପ୍ତି ହୁଏ ନାହିଁ। ଏହା ଅନନ୍ତ ଫଳଦାୟକ ହୋଇଥାଏ। ଏହି ଦିନ ନୂତନ ଯାନବାହନ କିଣିବା, ଗୃହ ପ୍ରବେଶ କରିବା, ଗୃହର ଅନୁକୂଳ କରିବା, ସୁନା ରୂପା କିଣିବା, ବିବାହ ଶ୍ରାଦ୍ଧ ଇତ୍ୟାଦି କାର୍ଯ୍ୟ କରିବା, ପବିତ୍ର ନଦୀରେ ସ୍ନାନ କରିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ମାନ୍ୟତା ରହିଛି ଯେ ଏହି ଦିନ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ଷଷ୍ଠ ଅବତାର ଭଗବାନ ପରଶୁରାମଙ୍କର ଜନ୍ମ ହୋଇଥିଲା। ଏହା ସହିତ ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଏହି ତିଥିରେ ମା ଗଙ୍ଗା ଏହି ଅକ୍ଷୟ ତୃତୀୟା ଦିନ ଆମର ଧରାଧାମକୁ ପଦାର୍ପଣ କରିଥିଲେ, ସ୍ୱର୍ଗରୁ ଧରିତ୍ରୀକୁ ଓହ୍ଲାଇ ଆସିଥିଲେ। ଏହା ବ୍ୟତୀତ ଏହି ଅକ୍ଷୟ ତୃତୀୟାରେ ହିଁ ସତ୍ୟଯୁଗ, ଦ୍ୱାପର ଯୁଗ ଏବଂ ତ୍ରେତୟା ଯୁଗର ମଧ୍ୟ ଆରମ୍ଭ ହୋଇଥିଲା। ଏହି ଦିନଟିକୁ ସୃଷ୍ଟିର ପାଳନକର୍ତ୍ତା ଶ୍ରୀହରି ବିଷ୍ଣୁଙ୍କୁ ସମର୍ପିତ ଅଟେ। ତ ଏହି ଦିନ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ଯଥାବିଧି ବିଶେଷ ରୀତିରେ ପୂଜାର୍ଚ୍ଚନା କରିବା ବହୁତ ଶୁଭ ଫଳଦାୟୀ ହୋଇଥାଏ। ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ପ୍ରାପ୍ତି ହୋଇଥାଏ। ଏହି ଶୁଭ ଦିନଟିରେ ଯଦି ଆପଣ ଦାନ ପୁଣ୍ୟ କରନ୍ତି, ପବିତ୍ର ନଦୀରେ ସ୍ନାନ କରନ୍ତି, ପଶୁପକ୍ଷୀଙ୍କର ସେବା କରନ୍ତି, ଅସହାୟ ବ୍ୟକ୍ତିମାନଙ୍କର ସେବା କରନ୍ତି, ଭୋଜନ ଦାନ କରନ୍ତି, ବସ୍ତ୍ର ଦାନ କରନ୍ତି, ତ ଏହାଦ୍ୱାରା ଆପଣଙ୍କୁ ଅକ୍ଷୟ ପୁଣ୍ୟଫଳର ପ୍ରାପ୍ତି ହୋଇଥାଏ। ଏହି ପୁଣ୍ୟଫଳ ଅନନ୍ତ ଯୁଗ ପର୍ଯ୍ୟନ୍ତ ଆପଣଙ୍କ ସାଥିରେ ରହିଥାଏ। ଏହି ଦିନ ବଦ୍ରିନାଥଙ୍କର ଦ୍ୱାର ମଧ୍ୟ ଖୋଲିଥାଏ ଏବଂ ଏହି ଦିନ ବୃନ୍ଦାବନରେ ବାଙ୍କବିହାରୀଙ୍କର ପାଦ ଦର୍ଶନ ପାଇଁ ମଧ୍ୟ ଏହି ଗୋଟିଏ ଦିନ ହିଁ ରଖାଯାଇଥାଏ। ହିନ୍ଦୁ ଶାସ୍ତ୍ରରେ ଏହା ବର୍ଣ୍ଣିତ ଅଛି ଯେ ଏହି ଦିନ ଆପଣ ଯେକୌଣସି ବି କାର୍ଯ୍ୟ କରିବେ, ତାହା ଆପଣଙ୍କୁ 100 ଗୁଣା ଅଧିକ ଫଳ ପ୍ରଦାନ କରିଥାଏ। ଏହି ଅକ୍ଷୟ ତୃତୀୟାର ପର୍ବଟିକୁ ଆମର ଓଡ଼ିଶାରେ ବହୁତ ଆନନ୍ଦର ସହିତ ପାଳନ କରାଯାଇଥାଏ। ଏହି ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ କାଠ ମଧ୍ୟ ଅନୁକୂଳ ହୋଇଥାଏ ଏବଂ ଚାଷୀ ଭାଇମାନେ କ୍ଷେତରେ ପୂଜାପାଠ କରି ଭୋଗ ଲଗାଇ ହାତରେ ଶସ୍ୟ ମୁଠା ଧରି ବୁଣିଥାନ୍ତି। ଏଣୁ ଏହାର ନାମ ଅକ୍ଷିମୁଠି ମଧ୍ୟ କୁହାଯାଇଥାଏ। ତେଣୁ ଏହି ଦିନ ଓଡ଼ିଶାରେ ପୁରପଲ୍ଲୀରେ ଚାଷୀମାନଙ୍କର ଘରେ କ୍ଷୀରି, ପୁରୀ, ପିଠାପଣା ଇତ୍ୟାଦି ପ୍ରସ୍ତୁତ କରି ଆନନ୍ଦରେ ପର୍ବର ପାଳନ କରାଯାଇଥାଏ। ତ ଏହି ଶୁଭ ଦିନରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏବଂ ଜୀବନରେ ସୁଖ ସମୃଦ୍ଧି ଧନ ପ୍ରାପ୍ତି କରିବା ପାଇଁ କିଛି ଉପାୟର ମଧ୍ୟ ପାଳନ କରାଯାଇଥାଏ, ଯେଉଁ ଉପାୟକୁ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିବା ସହିତ ଅକ୍ଷୟ ଧନର ମଧ୍ୟ ପ୍ରାପ୍ତି ହୋଇଥାଏ, ଯାହାଫଳରେ ଜୀବନର ସମସ୍ତ ଦୁଃଖ, କଷ୍ଟ, ଦରିଦ୍ରତା ଦୂର ହୋଇଯାଇଥାଏ। ଏହା ବ୍ୟତୀତ ଅଟକି ରହିଥିବା ସମସ୍ତ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଇଥାଏ। ତ ସାଙ୍ଗମାନେ, ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ଆପଣମାନେ ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଜିନିଷ, ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବ। ତେବେ ସାଙ୍ଗମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହିତ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।
ଆଜି ଆମେ ଜାଣିବା ତୁଳସୀ ଗଛର କିଛି ଚମତ୍କାରୀ ଗୁଣ ବିଷୟରେ। ସାଙ୍ଗମାନେ, ଗରୁଡ଼ ପୁରାଣ, ସ୍କନ୍ଦ ପୁରାଣ, ପଦ୍ମ ପୁରାଣ ଏବଂ ଭବିଷ୍ୟ ପୁରାଣରେ ତୁଳସୀ ଗଛର ଅନେକ ବିଶେଷତା ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରଚଳିତ ଗ୍ରନ୍ଥ ଅନୁସାରେ ସମୁଦ୍ର ମନ୍ଥନ ସମୟରେ ଯେଉଁ ଅମୃତ ପୃଥିବୀ ପୃଷ୍ଠରେ ପଡ଼ିଥିଲା, ସେହିଥିରୁ ହିଁ ତୁଳସୀ ଗଛର ଉତ୍ପତ୍ତି ହୋଇଥିଲା ଏବଂ ବ୍ରହ୍ମଦେବ ଏହି ତୁଳସୀ ଗଛକୁ ଭଗବାନ ବିଷ୍ଣୁଙ୍କୁ ସମର୍ପଣ କରିଥିଲେ। ସାଙ୍ଗମାନେ, ଏହି ତୁଳସୀ ଗଛଟି ପ୍ରତ୍ୟେକ ହିନ୍ଦୁ ଧର୍ମର ଲୋକମାନଙ୍କର ଅଗଣାରେ ଶୋଭା ପାଇଥାଏ। ଏମିତି କୌଣସି ହିନ୍ଦୁ ବ୍ୟକ୍ତି ନଥିବେ ଯାହାର ଅଗଣାରେ ତୁଳସୀ ଗଛ ନଥିବ ଏବଂ ଆମେ ପ୍ରତ୍ୟେକ ଦିନ ସକାଳେ ପ୍ରଥମେ ତୁଳସୀ ଗଛର ହିଁ ଦର୍ଶନ କରିଥାଉ। ସାଙ୍ଗମାନେ, ଏବେ ଚାଲନ୍ତୁ ତୁଳସୀ ଗଛର ମହତ୍ତ୍ୱ ଏବଂ ତୁଳସୀ ମୂଳରେ କେଉଁ ଜିନିଷ ବାନ୍ଧିଦେଲେ ମନୁଷ୍ୟର ଜନ୍ମ ଜନ୍ମାନ୍ତରର ପାପ ଏବଂ ଦରିଦ୍ରତା ଦୂର ହୋଇଥାଏ ତାହା ଜାଣିବା। ସାଙ୍ଗମାନେ, ପ୍ରତିଦିନ ତୁଳସୀର ପୂଜା କଲେ ସୁଖ, ସମୃଦ୍ଧି ଏବଂ ଧନଧାନ୍ୟରେ ଘର ପୂରି ଉଠେ। ତୁଳସୀ ମା ଅଗଣାରେ ପୂଜା ପାଇଲେ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ତୁଳସୀଙ୍କୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ମାନାଯାଏ। ଶ୍ରୀହରିଙ୍କୁ ତୁଳସୀ ପତ୍ର ନ ଚଢ଼ାଇଲେ, ତାଙ୍କ ପ୍ରସାଦରେ ତୁଳସୀ ପତ୍ର ନ ପକାଇଲେ ସେ ପୂଜାଟିକୁ ସମ୍ପୂର୍ଣ୍ଣ ମାନାଯାଇନଥାଏ। ତୁଳସୀର ପ୍ରତିଟି ପତ୍ରରେ ଶ୍ରୀହରି ବାସ କରନ୍ତି। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି ତୁଳସୀ ଗଛଟି ପୂଜନୀୟ ହେବା ସହ ଏଥିରେ ଔଷଧୀୟ ଗୁଣ ମଧ୍ୟ
ଭରି ରହିଛି। ଅକ୍ଷୟ ତୃତୀୟା ଦିନ
ତୁଳସୀ ମୂଳରେ ଏହି ଗୁପ୍ତ ଜିନିଷ ବାନ୍ଧିଦେଲେ ଆପଣ ମା ତୁଳସୀଙ୍କ ସହ ମା ଲକ୍ଷ୍ମୀଙ୍କର ମଧ୍ୟ କୃପା ଓ ଆଶୀର୍ବାଦ ପ୍ରାପ୍ତ କରିବେ। ଶାସ୍ତ୍ର ଅନୁସାରେ ଏହି ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ କୁହାଯାଏ। ଏହାକୁ ନିୟମିତ ପୂଜା କଲେ ଘର ଧନଧାନ୍ୟରେ ପୂରି ଉଠେ। ସାଙ୍ଗମାନେ, ଏହି ଦୋଳ ପୂର୍ଣ୍ଣିମା ଦିନ ତୁଳସୀର ପୂଜା କଲେ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ତୁଳସୀଙ୍କୁ ବିଷ୍ଣୁପ୍ରିୟା, ବିଷ୍ଣୁ ପତ୍ନୀ ମଧ୍ୟ କୁହାଯାଏ। ତେଣୁ ତୁଳସୀଙ୍କୁ ଜଗତ ଜନନୀ ମଧ୍ୟ କୁହାଯାଏ। ଯେଉଁ ସ୍ଥାନରେ ତୁଳସୀ ଗଛ ଥାଏ, ସେ ସ୍ଥାନରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତିନି ଦେବତାଙ୍କର ବାସ ହୋଇଥାଏ। ଯେମିତି ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଦୂର ହୋଇଥାଏ, ଠିକ୍ ସେହିପରି ନିତ୍ୟ ତୁଳସୀ ପୂଜା କଲେ ମନୁଷ୍ୟର ସମସ୍ତ ପାପ ନାଶ ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ତୁଳସୀ ସବୁଜ ଛନଛନିଆ ହୋଇ ରହେ, ସେ ଘର ସର୍ବଦା ସୁଖ ସମୃଦ୍ଧିରେ ପୂରି ଉଠେ। ଭଗବାନ ବିଷ୍ଣୁଙ୍କ ପୂଜାରେ ତୁଳସୀ ପତ୍ର ନିତ୍ୟାନ୍ତ ଆବଶ୍ୟକ, କାରଣ ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁ କୌଣସି ଭୋଗକୁ ସ୍ୱୀକାର କରନ୍ତି ନାହିଁ। ସାଙ୍ଗମାନେ, ତୁଳସୀ କେବଳ ଗୋଟିଏ ଗଛ ନୁହେଁ। ଆମର ସନାତନ ଧର୍ମରେ ତୁଳସୀ ଗଛକୁ ଆମେ ମାଆର ସ୍ଥାନ ଦେଇଥାଉ। ଯେମିତି ଗଙ୍ଗା ନଦୀକୁ ଆମେ ମା କହିଥାଉ, ଗାଈକୁ ଆମେ ଗୋମାତା କହିଥାଉ, ସେହିପରି ତୁଳସୀ ଗଛକୁ ତୁଳସୀ ମାତା ବା ମା ବୃନ୍ଦାବତୀ ବୋଲି କୁହାଯାଇଥାଏ। ତୁଳସୀ ଗଛରେ ସାକ୍ଷାତ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହି ପୃଥିବୀରେ ଯେଉଁ ବି ଦେବତା ମାନବ ରୂପରେ ଅବତରଣ କରିଥାନ୍ତି, ପ୍ରତ୍ୟେକ ଦେବତା ମା ତୁଳସୀଙ୍କର ପୂଜା କରିଥାନ୍ତି।
ଏବଂ ଯେଉଁ ଘରେ ତୁଳସୀ ଗଛ ଥାଏ ଏବଂ ପ୍ରତିଦିନ ତୁଳସୀ ଗଛର ବିଧିବିଧାନ ପୂର୍ବକ ପୂଜାର୍ଚ୍ଚନା କରାଯାଏ, ସେହି ଗୃହରେ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ଏହା ସହିତ ସେହି ଗୃହର ପ୍ରତ୍ୟେକ ସଦସ୍ୟମାନଙ୍କର ଉନ୍ନତି ହେବା ସହିତ ଆର୍ଥିକ ଉନ୍ନତି ମଧ୍ୟ ହୋଇଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରେ ତୁଳସୀ ଗଛର ଦର୍ଶନ କରିଥାନ୍ତି ଏବଂ ନମସ୍କାର କରିଥାନ୍ତି, ତେବେ ଆପଣଙ୍କର ସମ୍ପୂର୍ଣ୍ଣ ଦିନଟି ଶୁଭମୟ ହୋଇଥାଏ। ଆପଣ ପ୍ରତିଦିନ ସକାଳୁ ଯେତେବେଳେ ନିଦରୁ ଉଠୁଛନ୍ତି, ସେତେବେଳେ ପ୍ରଥମେ ନିଜକୁ ଦେଖିବା ପୂର୍ବରୁ ମା ତୁଳସୀଙ୍କର ଦର୍ଶନ କରନ୍ତୁ। କାରଣ ପ୍ରତ୍ୟେକ ଦିନ ନିଦରୁ ଉଠିବା ପରେ ଆପଣ ମା ତୁଳସୀଙ୍କର ଦର୍ଶନ କରିବା ଦ୍ୱାରା ଆପଣଙ୍କର ଅନେକ ପାପ କ୍ଷୟ ହୋଇଥାଏ। ତୁଳସୀ ଗଛକୁ ଯେଉଁ ମାଟିରେ ଲଗାଯାଇଥାଏ, ସେହି ମାଟିରେ ସମସ୍ତ ତୀର୍ଥମାନଙ୍କର ବାସ ହୋଇଥାଏ ବୋଲି ମାନ୍ୟତା ରହିଛି। ଏପରି ମଧ୍ୟ ମାନ୍ୟତା ରହିଛି ଯେ ଭଗବାନ ବିଷ୍ଣୁ, ଭଗବାନ ରାମ ଏବଂ ଭଗବାନ ହନୁମାନଙ୍କୁ ବିନା ତୁଳସୀ ପତ୍ରରେ ଭୋଗ ଅର୍ପଣ କରାଯାଏ ନାହିଁ। ବିନା ତୁଳସୀ ପତ୍ରରେ ଯେଉଁ ଭୋଗ ଅର୍ପଣ କରାଯାଏ, ତାହାକୁ ଭଗବାନ ଗ୍ରହଣ କରନ୍ତି ନାହିଁ। ଏପରି ମାନ୍ୟତା ରହିଛି ଯେ ଯେଉଁ ଗୃହର ଅଗଣାରେ ତୁଳସୀ ଗଛ ଲାଗିଥାଏ ଏବଂ ତୁଳସୀ ଗଛ ହରାଭରା ରହିଥାଏ, ସେହି ଗୃହକୁ କେବେ ବି ରୋଗ ବ୍ୟାଧି ପଶି ପାରିନଥାଏ। ଯେଉଁ ଗୃହରେ ତୁଳସୀ ଗଛକୁ ସଠିକ ଦିଗରେ ଲଗାଯାଇଥାଏ ଏବଂ ସଠିକ ଭାବରେ ପୂଜା କରାଯାଏ, ସେହି ଗୃହକୁ କେବେ ବି ବାସ୍ତୁଦୋଷ ଲାଗିନଥାଏ। ଏପରି ମଧ୍ୟ ମାନ୍ୟତା ରହିଛି ଯେ ଯଦି ଘର ଉପରକୁ କୌଣସି ବିପଦ ଆସିବାର ଥାଏ, ଅକାଳ ମୃତ୍ୟୁ ଆସିବାର ଥାଏ କିମ୍ବା କିଛି ବଡ଼ ଦୁର୍ଘଟଣା ଘଟିବାର ଥାଏ, ତେବେ ତୁଳସୀ ଗଛ ଆପେ ଆପେ ଶୁଖି ଯାଇଥାଏ। ଅର୍ଥାତ୍ ଏହା ଆମକୁ ପୂର୍ବରୁ ହିଁ ସଂକେତ ଦେଇଦେଇଥାଏ ଏବଂ ତୁଳସୀ ଗଛ ଏଥିପାଇଁ ଶୁଖି ଯାଇଥାଏ, କାରଣ ସେ ବିପଦ ନିଜ ଉପରକୁ ନେଇ ଯାଇଥାନ୍ତି ଏବଂ ଯାହାର ପ୍ରଭାବରୁ ସେ ନିଜେ ଶୁଖି ଯାଇଥାନ୍ତି। ଯେପରି ଆମର ମା ପିଲାମାନଙ୍କ ଉପରକୁ ବିପଦ ଆସିଲେ ସେହି ବିପଦକୁ ନିଜ ଉପରକୁ ନେଇଯାଇଥାନ୍ତି, ସେହିପରି ମା ତୁଳସୀ ମଧ୍ୟ ଆମ ଉପରକୁ ବିପଦ ଆସିଲେ ସେହି ବିପଦକୁ ନିଜ ଉପରକୁ ନେଇଯାଇଥାନ୍ତି। ନିଜକୁ ବଳିଦାନ ଦେଇ ସେ ଆମକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ସେଥିପାଇଁ ଆମେ ସମସ୍ତେ ଆମର ଅଗଣାରେ ତୁଳସୀ ଗଛ ଲଗାଇବା ଉଚିତ। ତୁଳସୀ ଗଛ ଆମକୁ ଶୁଦ୍ଧ ଅମ୍ଳଜାନ ପ୍ରଦାନ କରିବା ସହିତ ଅନେକ ଚମତ୍କାରୀ ଲାଭ ମଧ୍ୟ ପ୍ରଦାନ କରିଥାନ୍ତି। ସାଙ୍ଗମାନେ, ଯଦି ଆପଣଙ୍କ ଘରେ ତୁଳସୀ ଗଛ ଅଛି, ତେବେ ସେଥିରେ ଲାଲ ଚୁନରି ନିହାତି ବାନ୍ଧନ୍ତୁ। ତୁଳସୀ ବୃକ୍ଷରେ ଚୁନରି ବାନ୍ଧିଲେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କରେ ଭଲ ପାଇବା ବଢ଼ିଥାଏ, ଘରେ ସୌଭାଗ୍ୟର ବାସ ହୋଇଥାଏ। ତୁଳସୀରେ କେବଳ ଲାଲ ରଙ୍ଗର ଚୁନରି ହିଁ ବନ୍ଧାଯାଏ। ହଳଦିଆ, ନୀଳ ବା ଅନ୍ୟ କୌଣସି ରଙ୍ଗର ଚୁନରି ଚଢ଼ାଇବେ ନାହିଁ। ଚିରା ଫଟା ଚୁନରି ଚଢ଼ାଇବେ ନାହିଁ, ନହେଲେ ଅନେକ ଅଶୁଭ ଫଳ ଭୋଗିବେ।
ଏହି ଅକ୍ଷୟ ତୃତୀୟା ଦିନ
ନୂଆ ଚୁନରି ତୁଳସୀରେ ବାନ୍ଧିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦୋଳ ପୂର୍ଣ୍ଣିମା ତିଥିରେ ତୁଳସୀରେ ଲାଲ ଚୁନରି ବାନ୍ଧିଲେ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ସାଙ୍ଗମାନେ, ତୁଳସୀ ନିକଟରେ ଝାଡ଼ୁ, ପୋଛା, ଜୋତା ଚପଲ ଆଦି ରଖନ୍ତୁ ନାହିଁ। ଏମିତି କରିବା ଅଶୁଭ ଅଟେ। ତୁଳସୀ ଚଉରା ପାଖାପାଖି ଛେପ ପକାଇବେ ନାହିଁ, ନହେଲେ ଘୋର ଅନର୍ଥ ହେବ। ତୁଳସୀ ନିକଟରେ କୌଣସି ଜଳପାତ୍ର ରଖନ୍ତୁ ନାହିଁ। ତୁଳସୀ ନିକଟରେ ଦୀପ ଜଳାଇ ସାରି ସେ ଦୀପକୁ ଉଠାଇ ଆଣନ୍ତୁ, କାରଣ ଲିଭି ଯାଇଥିବା ଦୀପକୁ ତୁଳସୀ ମୂଳରେ ରଖିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ଯେଉଁ ସ୍ଥାନରେ ତୁଳସୀ ଗଛ ଅଛି, ସେ ସ୍ଥାନକୁ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ତୁଳସୀ ନିକଟରେ ଶିବ ଭଗବାନ ଏବଂ ଗଣେଶ ଭଗବାନଙ୍କର ମୂର୍ତ୍ତିକୁ ଭୁଲରେ ସୁଦ୍ଧା ରଖନ୍ତୁ ନାହିଁ। ଏହାଛଡ଼ା ଧ୍ୟାନ ରଖିବେ ଯେ ତୁଳସୀ ମୂଳରେ ଯେମିତି ଅନ୍ୟ କୌଣସି ଗଛ ନ ଉଠେ। ତୁଳସୀ ପାଖାପାଖି କଣ୍ଟା ଜାତୀୟ ଗଛ ଲଗାଇବେ ନାହିଁ। ତୁଳସୀ ଗଛ ପାଖରେ ଲୁଗା ଶୁଖାଇବେ ନାହିଁ, କାରଣ କପଡ଼ାରୁ ଜଳ ଉଡ଼ି ତୁଳସୀରେ ପଡ଼ିପାରେ। ତୁଳସୀ ପତ୍ରକୁ ରାତିରେ ତୋଳିବେ ନାହିଁ। ଯଦି ତୁଳସୀ ପତ୍ର ଶୁଖିକି ପଡ଼ିଯାଏ, ତେବେ ସେ ପତ୍ରକୁ କଚରା ଗଦାରେ ପକାଇବେ ନାହିଁ। ସେ ପତ୍ରକୁ ମାଟି ତଳେ ପୋତିଦେବେ, ନହେଲେ ଜଳରେ ଭସାଇ ଦେବେ। ରବିବାର ଦିନ ତୁଳସୀ ପତ୍ର ତୋଳିବେ ନାହିଁ ଏବଂ ତୁଳସୀରେ ଜଳ ଚଢ଼ାଇବେ ନାହିଁ। ଅନ୍ୟ ଦିନ ଗୁଡ଼ିକରେ ତୁଳସୀର ପୂଜା କରିବେ ଏବଂ ସନ୍ଧ୍ୟା ସମୟରେ ଦୀପ ଜାଳିବେ। ସ୍ତ୍ରୀ ଲୋକମାନେ କେଶ ମୁକୁଳା କରି ତୁଳସୀରେ ଜଳ ଚଢ଼ାଇବେ ନାହିଁ। ଏହାକୁ ଅତ୍ୟନ୍ତ ଅଶୁଭ ମାନାଯାଏ। ସ୍ତ୍ରୀ ଲୋକମାନେ ସର୍ବଦା କେଶକୁ ବାନ୍ଧି ଏବଂ ମୁଣ୍ଡରେ ସିନ୍ଦୁର ଲଗାଇ ତୁଳସୀରେ ଜଳ ଚଢ଼ାଇବା ଉଚିତ। ତୁଳସୀ ଗଛକୁ ବାଥରୁମ କିମ୍ବା ନାଳ ନିକଟରେ ଲଗାଇବେ ନାହିଁ। ତୁଳସୀ ଗଛକୁ ଶୁଖିବାକୁ ଦେବେ ନାହିଁ। ସାଙ୍ଗମାନେ, ଯଦି ଆପଣ ପ୍ରତ୍ୟେକ ଦିନ ତୁଳସୀ ପତ୍ରର ସେବନ କରନ୍ତି, ତେବେ କାଶ, ଥଣ୍ଡା, ଜ୍ୱର ଭଳି ସମସ୍ୟା ଆପଣଙ୍କ ନିକଟକୁ ଆସିନଥାଏ। ମାତ୍ର ଏହି ଲାଭଟି ଆପଣଙ୍କୁ ସେତେବେଳେ ପ୍ରାପ୍ତ ହେବ, ଯେତେବେଳେ ଆପଣ ପ୍ରତ୍ୟେକ ଦିନ ଏହି ଉପାୟଟିକୁ ପାଳନ କରିବେ। ଅର୍ଥାତ୍ କୌଣସି ନିର୍ଦ୍ଦିଷ୍ଟ ସମୟ କିମ୍ବା ମାସ କିମ୍ବା ଦିନ ପାଇଁ ନୁହେଁ, ଆପଣ ଜୀବନ ସାରା ପ୍ରତିଦିନ ଯଦି ତୁଳସୀ ପତ୍ରର ସେବନ କରନ୍ତି, ତେବେ ହିଁ ଆପଣଙ୍କୁ ଏହାର ଲାଭ ପ୍ରାପ୍ତ ହୋଇଥାଏ। ଆପଣମାନେ ଜାଣନ୍ତି, ଯେତେବେଳେ ଋତୁ ପରିବର୍ତ୍ତନ ହୋଇଥାଏ, ସେତେବେଳେ ଆମକୁ ଥଣ୍ଡା, କାଶ, ଜ୍ୱର ଏହିଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଆପଣ ଯଦି ପ୍ରତ୍ୟେକ ଦିନ ତୁଳସୀ ପତ୍ରର ସେବନ କରୁଥାନ୍ତି, ତେବେ ଆପଣଙ୍କ ନିକଟକୁ ଏହିସବୁ ସମସ୍ୟା ଗୁଡ଼ିକ ଆସିନଥାଏ। ମାତ୍ର ଏହି କଥାର ଆପଣ ସର୍ବଦା ଧ୍ୟାନ ରଖିବେ ଯେ ରବିବାର ଦିନ କେବେ ବି ଆପଣ ତୁଳସୀ ପତ୍ର ତୋଳିବେ ନାହିଁ। ଆପଣ ରବିବାର ଦିନ ବ୍ୟବହାର କରୁଥିବା ପତ୍ରକୁ ତାର ପୂର୍ବ ଦିନ ଅର୍ଥାତ୍ ଶନିବାର ଦିନଠାରୁ ତୋଳିଦେବେ, କାରଣ ରବିବାର ଦିନ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ଶାସ୍ତ୍ର ମତରେ ଏହା ଉଚିତ ନୁହେଁ ବୋଲି ମାନାଯାଇଥାଏ। ଏହା ସହିତ ପ୍ରତ୍ୟେକ ମାସର ଅମାବାସ୍ୟା ଏବଂ ଏକାଦଶୀ ତିଥିରେ ମଧ୍ୟ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ ବୋଲି ଶାସ୍ତ୍ରରେ ମାନ୍ୟତା ରହିଛି। ଏବଂ ସ୍ନାନ ନ କରି ଯେଉଁ ମନୁଷ୍ୟ ତୁଳସୀ ଗଛରେ ଜଳ ଅର୍ପଣ କରିଥାଏ କିମ୍ବା ତୁଳସୀ ଗଛର ପୂଜା କରିଥାଏ, ସେହି ମନୁଷ୍ୟକୁ ପାପର ଭାଗୀ ହେବାକୁ ପଡ଼ିଥାଏ। ଏହାକୁ ବହୁତ ବଡ଼ ଅପରାଧ ବୋଲି ମଧ୍ୟ ମାନାଯାଇଥାଏ। ଏହି ପୂଜାକୁ ମା ତୁଳସୀ କେବେ ବି ସ୍ୱୀକାର କରିନଥାନ୍ତି। ତେବେ ସାଙ୍ଗମାନେ, ଏହା ଥିଲା ତୁଳସୀ ଗଛକୁ ନେଇ କିଛି ଚମତ୍କାରୀ ଉପାୟ ଓ ନିୟମ, ଯାହା ଆପଣଙ୍କ ଭାଗ୍ୟକୁ ଖୁବ୍ କମ୍ ସମୟରେ ହିଁ ବଦଳାଇ ଦେଇପାରିବ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।